ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଜାନୁଆରୀ 25 ତାରିଖ, 2025ର ଜାନୁଆରୀ 25 ତାରିଖ, ଯେଉଁଟାକି most powerful, most most powerful day। ସେଦିନ ଆମ ପାଇଁ ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। ଆମ ପାଇଁ ସେ ଦିନଟା ବହୁତ ଭଲ। କାରଣ ଆମ ପାୱାରଫୁଲ୍ କାହିଁକି ନା ସେଦିନ ଛଅଟି ଗ୍ରହ ଗୋଟେ ଲାଇନରେ ଆମର ଥାଆନ୍ତି। ଯେତେବେଳେ ଗୋଟେ ଲାଇନରେ ଥାଆନ୍ତି, ଆମ ଲାଇଫଟା ଯେତେବେଳେ ଗ୍ରହ ନକ୍ଷତ୍ରରେ ପରିଚାଳିତ ହେଇଥାଏ, ତେଣୁକରି ଛଅଟି ଗ୍ରହ ଯେତେବେଳେ ଗୋଟେ ଲାଇନରେ ଥାଆନ୍ତି, ଆମକୁ ବହୁତ ମାନେ ଫଳପ୍ରଦ ଆମକୁ ସେଦିନ ମିଳିଥାଏ। ଆମେ ଯେକୌଣସି ୱିଶ୍ କରିବା, ଯେକୌଣସି ମ୍ୟାନିଫେଷ୍ଟ କରିବା, ସେଇଟା ଖୁବ୍ ଶୀଘ୍ର ଆମର ମ୍ୟାନିଫେଷ୍ଟେସନ୍ ହେଇଯିବ। ବହୁତ ପାୱାରଫୁଲ୍ ଡେ ଯେ 2025 ଦିନ। ଗୋଟେ ଦିନ କରନ୍ତୁ। ଯଦି ଯିଏ ମ୍ୟାନିଫେଷ୍ଟ ମାନେ ଯେ ଆପଣମାନଙ୍କୁ ସମୟ ଯଦି ନ ହେଉଛି, ତାହେଲେ ଗୋଟେ ଦିନ କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବେ ରେଜଲ୍ଟ ଆପଣମାନେ ପାଇବେ। ମୁଁ କହିଦେବି କେଉଁ ଟାଇପ୍ର ଆମେ କେମିତି କେମିତି ମ୍ୟାନିଫେଷ୍ଟ କରିବା। ପ୍ରଥମେ ଯେତେବେଳେ ଆପଣମାନେ, ମୁଁ ଆରମ୍ଭରୁ ଏଇଟା ମୁଁ ସବୁବେଳେ କହିଛି, ଯେତେବେଳେ ଆମେ ମର୍ଣ୍ଣିଂରୁ ଉଠିବା, ବିଛଣାରେ ଆମେ ଯେତେବେଳେ ଉଠିବା, ସେତେବେଳେ ପରମପିତା ପରମାତ୍ମାକୁ ଆଗେ ମାନେ ପ୍ରଣାମ ଜଣାଇବା। ପ୍ରଣାମ ଜଣାଇକି ଆମ ଦିନ ଆରମ୍ଭ କରିବା। ଧନ୍ୟବାଦ ଦେବା, thank you, thank you ପରମାତ୍ମା, thank you, ମୋତେ ଏତେ ସୁନ୍ଦର ଆଉ ଗୋଟେ ନୂଆ ଦିନ ମୁଁ ଦେଖିଲି, ଆଉ ଗୋଟେ ନୂଆ ସକାଳ ଦେଖିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଧନ୍ୟବାଦ ଜଣାଇବା, ପ୍ରଣାମ କରିକି ଧନ୍ୟବାଦ ଜଣାଇକି ଆମ ଦିନ ଆରମ୍ଭ କରିବା। ଦେଖିବେ, ଏମିତି ଡେଲି କରନ୍ତୁ ଲାଇଫ୍ରେ, ଦେଖିବା ଆମ ଦିନ ଅତି ସୁନ୍ଦର ଭାବେ ଆମର ବହୁତ ସୁନ୍ଦର ଆମ ଦିନ କଟିବ। କାରଣ ଆମେ ସବୁ ଜିନିଷ ଯଦି ନିଜେ ସମର୍ପିତ ଭାବ ରଖିବା, ସବୁ ଜିନିଷ ପରମପିତା ପରମାତ୍ମାଙ୍କ ପାଖରେ ନିଜକୁ ସମର୍ପିତ କରିବା, ସମର୍ପିତ ଭାବ ରଖିବା, ଆମ ଲାଇଫ୍ରେ କୌଣସି କଷ୍ଟ, କୌଣସି ଦୁଃଖ ଆଉ ରହିବନି। ତେଣୁକରି ଆମେ ଏଇ 25 ତାରିଖ ଦିନ ଆମେ କ'ଣ କରିବାକୁ ହେବ, ମୁଁ ସେଇଟା କହିବି। ଆମେ ପ୍ରଥମେ ଆଗେ ବିଛଣାରୁ ଉଠି ନମସ୍କାର କରିବା, ପ୍ରଣାମ କରିବା, ଧନ୍ୟବାଦ ଜଣାଇବା ପରମପିତା ପରମାତ୍ମାଙ୍କୁ ଫାଷ୍ଟ। ତାପରେ ଆମେ ସେଇଦିନ 25 ତାରିଖ ଦିନ ଯେକୌଣସି, ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ, ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ, କେଉଁ ଦିନ, ସରି, କେଉଁ ଟାଇମ୍ରେ ବି ସେ 25 ତାରିଖ ଦିନ ଯେକୌଣସି ସମୟରେ ବି ଆପଣମାନେ କରିପାରିବେ। ମାନେ ଯେକୌଣସି ମର୍ଣ୍ଣିଂରେ ଉଠି କରନ୍ତୁ କିମ୍ବା ମାନେ ଇଭିନିଂରେ କରନ୍ତୁ, ସେମିତି କିଛି ବି ନାହିଁ। ଯେଉଁ ସମୟରେ କରିପାରିବେ, ସେମିତି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ। ଆପଣମାନେ ପ୍ରଥମେ ଯେତେବେଳେ କରିବେ, ଯେତେବେଳେ ମାନେ ଆପଣମାନେ ମ୍ୟାନିଫେଷ୍ଟ କରିବେ, ପ୍ରଥମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ମେଡ଼ିଟେସନ୍, ଯେଉଁ ମାନେ ବ୍ରିଦିଂ, ପ୍ରଥମେ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ। ପ୍ରଥମେ ତ ମେଡ଼ିଟେସନ୍ ତ ଏମିତି ମାନେ କାହାକୁ ମେଡ଼ିଟେସନ୍ଟା ମାନେ ପ୍ରଥମେ ପ୍ରଥମେ ଏତେ ଇଜି ନୁହଁ। କାରଣ ମୁଁ ପ୍ରଥମେ କହିବି ଇଜି, ମାନେ ଯେଉଁଟା ଇଜି ମୁଁ ସେଇଟା କହିବି। ପ୍ରଥମେ ଆମେ ନିଶ୍ୱାସ ପ୍ରଶ୍ୱାସ ପ୍ରତି ମାନେ ଆମେ ଧ୍ୟାନ କେନ୍ଦ୍ରିତ କରିବା। ତାହେଲେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରିବା। ଫାଷ୍ଟ ଆମେ ଆମ ନିଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ କେନ୍ଦ୍ରିତ କରିବା। ପ୍ରଥମେ ଆମେ ଏଇଟା କରିବା। ତାପରେ ଆମେ ଯେତେବେଳେ ମେଡ଼ିଟେସନ୍ କରିବା ଦ୍ୱାରା ମାନେ ପୁରା deeply deeply breathe in, breathe out, deeply ଆମେ ନେବା। ନେଇସାରିଲା ପରେ ଆମ ମନ ସେତେବେଳେ ଶାନ୍ତ ସ୍ଥିର, ମାଇଣ୍ଡଟା ଶାନ୍ତ ସ୍ଥିର ହେଇଥାଏ। ମାଇଣ୍ଡ ଯେତେବେଳେ ଆମ ଶାନ୍ତ ସ୍ଥିର ହେଇଥାଏ, ଆମେ ଫୋକସ୍, ଆମର ଯେକୌଣସି ୱିଶ୍ ଅଛି ଆମର ମାନେ କ୍ଲିଅର୍। ଆମେ ମାଇଣ୍ଡଟା ଯେତେବେଳେ ଶାନ୍ତ ସ୍ଥିର ହେଇଥାଏ, ଆମେ କେଉଁ ଫୋକସ୍ଟା ଆମର ଠିକ୍ ଉଚିତ ମାର୍ଗରେ ହେଇଥାଏ। ତେଣୁ ଆମେ କ'ଣ ଆମର ଆକ୍ଚୁଆଲି ଆମର କ'ଣ ଦରକାର। ତେଣୁକରି ଆମେ ଆଗେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ମେଡ଼ିଟେସନ୍ କରିବା। ପ୍ରଥମେ ମେଡ଼ିଟେସନ୍ ଆମେ ନିଶ୍ୱାସ ପ୍ରଶ୍ୱାସ ପ୍ରତି ଆମେ ଧ୍ୟାନ କେନ୍ଦ୍ରିତ କରିବା। ତାପରେ କରିସାରିଲା ପରେ ମାଇଣ୍ଡଟା ଅଟୋମେଟିକ୍ ସ୍ଥିର ହେଇଯିବ। ଡିପ୍ଲି ଆମେ ନିଶ୍ୱାସ ପୁରା ପୁରା ଡିପ୍ଲି ନିଶ୍ୱାସ ନେବା, ମାନେ ପ୍ରଶ୍ୱାସ ଛାଡ଼ିବା, ପୁଣି ନିଶ୍ୱାସ ପ୍ରଶ୍ୱାସ ଏମିତି ଡିପ୍ଲି ନେବା, ଛାଡ଼ିବା। ଏମିତି କରିବା ଦ୍ୱାରା ତାପରେ 10 ମିନିଟ୍, ମାନେ 10 ମିନିଟ୍ କରିବା। 10 ମିନିଟ୍ ପରେ ଆପଣମାନଙ୍କର ଯାହା ବଡ଼ ଯାହା ୱିଶ୍ ଅଛି, ବଡ଼ ୱିଶ୍, ଯେ ମାନେ ଏ ପର୍ଯ୍ୟନ୍ତ ଆପଣମାନଙ୍କର ଯେକୌଣସି ୱିଶ୍ ପୂରଣ ହେଇନି, ତିନିଟା ୱିଶ୍ ଆପଣମାନେ ମାନେ ତିନିଟା ୱିଶ୍ ମ୍ୟାନିଫେଷ୍ଟ କରିପାରିବେ, ଯେଉଁଟା ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଇମ୍ପୋର୍ଟାଣ୍ଟ, ଯେଉଁଟାକି ନିହାତି ଆବଶ୍ୟକ। ଯେଉଁ ୱିଶ୍ଟା ଆପଣମାନେ ଗୋଟିଏ କରନ୍ତି, ଦୁଇଟା, କିନ୍ତୁ ମିନିମମ୍ ତିନିଟା ୱିଶ୍ ଆପଣମାନେ ସେଦିନ କରିପାରିବେ। କେମିତି କରିବେ? ପ୍ରଥମେ ନିଶ୍ୱାସ ପ୍ରଶ୍ୱାସ 10 ମିନିଟ୍ ମେଡ଼ିଟେସନ୍ କଲେ, ତାପରେ 21 ଥର, ମାନେ ଆମର ପ୍ରତ୍ୟେକଟି ୱିଶ୍କି 21 ଥର ଆମେ ଲେଖିବା। 21 ଥର ଲେଖିବା, ମାନେ ବ୍ଲାକ୍ କଲର୍କୁ ଛାଡ଼ିକିରି ଆମେ ଯେକୌଣସି ବିଭିନ୍ନ କଲର୍ରେ ଆମେ ଲେଖିପାରିବା। 21 ଥର, 21 ଲେଖିବା। ଏମିତି ଏମିତି ଲେଖିବା, ଆମର ହେଲ୍ଥ ହେଉ, ମନି ହେଉ, ଆମର ଘର ହେଉ, ଯେକୌଣସି ପାଇଁ ଆମର ଗୋଟେ ମ୍ୟାନିଫେଷ୍ଟ ଆମର ବହୁତ ଦିନ ହେଲା ଅଟକି ରହିଛି, କେଉଁ କାମ ହେଇପାରୁନି, ଏମିତି ଲେଖିବା, "Thank you, thank you, thank you universe, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି।" ଯଦି ଆମେ ସ୍ୱାସ୍ଥ୍ୟ ପାଇଁ ଆମେ କରିବା।
Thank you, universe, thank you, thank you, thank you so much, universe. ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି, thank you so much. ଏମିତି ଫିଲିଙ୍ଗସର ସହିତ ଯେତେବେଳେ ଲେଖିବା, ଆପଣମାନେ ସେତେବେଳେ ଜାଣିବେ, ମୁଁ ସେତେବେଳେ ଭାବିବେ ମାନେ ଅଲରେଡ଼ି ମୋ ପାଖରେ ଏଇଟା ଅଛି, ମୋର ଏଇଟା ଏଇ ମାନେ ଅଲରେଡ଼ି ଏଇଟା ମୁଁ ପାଇସାରିଛି। ଏମିତି ଫିଲିଙ୍ଗସର ଦେଖନ୍ତୁ, ପ୍ରଥମେ ଫିଲିଙ୍ଗସ୍ ନରହିଲେ ଆମେ କେଉଁ ଜିନିଷ ଆମର କେଉଁ ଜିନିଷ ମ୍ୟାନିଫେଷ୍ଟେସନ୍ ହେଇପାରିବନି। ତେଣୁକରି ଫିଲିଙ୍ଗସଟା ରହିବା ନିହାତି ଦରକାର। ଆମେ ଯେତେବେଳେ 21 ଥର ଲେଖିବା, ଆମେ ସେତିକି ଫିଲିଙ୍ଗସର ସହିତ ଲେଖିବା। Thank you, universe, ମୁଁ ମୋର ଡ୍ରିମ୍ ଜବ୍ ପାଇସାରିଛି, ମୁଁ ବହୁତ ଖୁସି, thank you, thank you, thank you, ଏମିତି କହିବା। ଲେଖି ସାରିଲା ପରେ 21 ଥର ପୁଣି ଆଉଥରେ ରିପିଟ୍ କରିକି ଏମିତି ଫିଲିଙ୍ଗସର ସହିତ ଆମେ ଏମିତି କହିବା। ସ୍ମାଇଲ୍ ମୁହଁରେ ଦେବା। ସ୍ମାଇଲ୍ଟା ଆମ ପାଇଁ ନିହାତି ଆବଶ୍ୟକ। ସ୍ମାଇଲ୍ ରହିଲେ ଆମେ ଫିଲିଙ୍ଗସଟା ଭଲସେ ଆସିପାରିବ। ତେଣୁକରି ସ୍ମାଇଲ୍ କରିକି ଆମେ ଲେଖିବା, "Thank you, universe, thank you, universe. ମୁଁ ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ମୁଁ ବହୁତ ଖୁସି, thank you, thank you, thank you." ଏମିତି ସ୍ମାଇଲ୍ ଦେଇକି ଏମିତି ଫିଲିଙ୍ଗସର ସହିତ ଆମେ ଲେଖିବା, 21 ଥର ଲେଖିବା। ଦେଖନ୍ତୁ, ଆମେ ତ ତିନିଟା ୱିଶ୍ ଯେଉଁ ଆମର ତ ତିନିଟା ୱିଶ୍ ଅଛି, ପ୍ରଥମେ ଆମେ ପ୍ରତ୍ୟେକଟି ୱିଶ୍ ପୂର୍ବରୁ ଆମେ 10 ମିନିଟ୍ ମେଡ଼ିଟେସନ୍ କରିବା। ପ୍ରତ୍ୟେକଟି ୱିଶ୍, ମନେକର ସ୍ୱାସ୍ଥ୍ୟ ପାଇଁ, ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆମ ମାନେ ମ୍ୟାନିଫେଷ୍ଟ କଲେ, ସ୍ୱାସ୍ଥ୍ୟ ଆଫର୍ମେସନ୍ 21 ଥର ଲେଖିଲା ପୂର୍ବରୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମାନେ ମେଡ଼ିଟେସନ୍ କରିବେ। ତାପରେ ପୁଣି 21 ଥର ଲେଖି, ମନେକର ଜବ୍ ପାଇଁ, ତା ପୂର୍ବରୁ 10 ମିନିଟ୍ ପୂର୍ବରୁ ପୁଣି ମେଡ଼ିଟେସନ୍ କରିବେ। ପୁଣି ମନେକର ଲେଖିଲେ, ମାନେ ଘର ପାଇଁ ଯଦି ଆପଣମାନଙ୍କର ଇଚ୍ଛା ଅଛି ଗୋଟେ ସୁନ୍ଦର ଘର, ତିନିଟା ୱିଶ୍, ବିଭିନ୍ନ ପ୍ରକାର ୱିଶ୍ ଆପଣ ଲେଖିକିରି ତା ପୂର୍ବରୁ ଆପଣ 10 ମିନିଟ୍ ମେଡ଼ିଟେସନ୍ ଆପଣମାନେ କରିବେ। କରିସାରିଲା ପରେ ତାପରେ 21 ଥର ଆଉ ଥରେ ରିପିଟ୍ କରିବେ। ତାକୁ ରିପିଟ୍ କରିବା ଦ୍ୱାରା ଆପଣ ମାଇଣ୍ଡଟା, ଆମ ସବକନସିୟସ୍ ମାଇଣ୍ଡ ସେଇଟାକୁ ମାନେ ରେକର୍ଡ଼ ହେଇଥାଏ ଆମର, ଆକ୍ଚୁଆଲି ଆମର ଏଇଟା ଆବଶ୍ୟକ। ତେଣୁକରି 21 ଥର ଯେତେବେଳେ ଆଫର୍ମେସନ୍ ଲେଖିବା, ସେଠି ଏମିତି ଫିଲିଙ୍ଗସର ସହିତ ଆମେ ଏମିତି ପୁରା "Thank you, thank you so much, universe, thank you. ମୋତେ ମୋର ଡ୍ରିମ୍ ହାଉସ୍ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you," ଏମିତି କହିବା। ତାପରେ ଯେତେବେଳେ ଆମେ ଶୋଇବା, କରିସାରିଲା ପରେ ପୁରା ଖୁସି ଦିନ ସାରା ଚେଷ୍ଟା କରନ୍ତୁ, ସେଇ ଦିନ ଚେଷ୍ଟା କରନ୍ତୁ ପୁରା ଖୁସିରେ କାହା ଗୋଟେ ଦିନ ଚେଷ୍ଟା କରନ୍ତୁ, ମୁଁ ଆଜି ଦିନଟି ମୁଁ ବହୁତ ଖୁସିରେ ରହିବି, କାହା ସହିତ ବି ଝଗଡ଼ା କରିବିନି କି କାହା ସହିତ ବି ନେଗେଟିଭ୍ କଥାବାର୍ତ୍ତା କରିବିନି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଇବି। ଗୋଟେ ଦିନ ଚେଷ୍ଟା କରନ୍ତୁ, ଦେଖିବେ, ମାନେ ଚେଷ୍ଟା କରନ୍ତୁ ଗୋଟେ ଦିନ, ମୁଁ ଏଇ ଦିନ ମୁଁ ବହୁତ ଖୁସିରେ, ଆଜି ଦିନଟି ମୁଁ ପୁରା ଯାହା ବି ହେଇଯାଉ ପରିସ୍ଥିତି, ମୁଁ ବହୁତ ଖୁସିରେ ମୁଁ ଆଜି ଏ ଦିନଟି ଏନ୍ଜୟ କରିବି, ଏମିତି ହିଁ ଭାବନ୍ତୁ, ଭାବିବେ। ତାପରେ ଆମର ମାନେ ଯାହା ୱିଶ୍ ଅଛି, ଆଫର୍ମେସନ୍ ଯେଉଁ 21 ଥର ଲେଖିବେ। ଲେଖି ସାରିଲା ପରେ ପୁରା ଖୁସିରେ ରହିବେ ସେଇଦିନ। ପୁରା ଭାବିବେ, ମୁଁ ବହୁତ ସମ୍ପୂର୍ଣ୍ଣ ରୂପେ ଆଜି ଖୁସି ରହିବାର ଅଛି ମୋତେ, ଏମିତି ଭାବିବେ। ତାପରେ ରାତିରେ ଯେତେବେଳେ ଶୋଇବାକୁ ଯିବେ, ଭିଜୁଆଲାଇଜ୍ କରିବେ, ୱା, ମୋତେ ଏଇଟା ମିଳିସାରିଛି, ମୁଁ ବହୁତ ଖୁସି। ଭିଜୁଆଲାଇଜ୍ କରିବେ, ତା ସହିତ ବହୁତ ପୁରା ଫିଲିଙ୍ଗସର ସବୁ ସ୍ମାଇଲ୍ ଦେବେ ମୁହଁରେ, ଫିଲିଙ୍ଗସର ସହିତ ପୁରା ୱାଓ, ମୁଁ ବହୁତ ଖୁସି, ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିସାରିଛି, ମୁଁ ବହୁତ ଖୁସି, thank you, thank you, thank you. ଏମିତି ଭିଜୁଆଲାଇଜ୍, ଯାହା ୱିଶ୍ ଥିବ, ୱିଶ୍ ଆପଣମାନେ ଲେଖିଦେବେ, ସେମିତି ଭିଜୁଆଲାଇଜ୍ କରିକି ତାପରେ ଆପଣମାନେ ଶୋଇବେ। ଦେଖିବେ, ଏଇଟା ବହୁତ ପାୱାରଫୁଲ୍, କେତେ ଶୀଘ୍ର ଆପଣମାନେ ମାନେ ରେଜଲ୍ଟ ପାଇବେ। ଏଇଟା କରନ୍ତୁ, କାଲି କରନ୍ତୁ, କାଲି 25 ତାରିଖ, ଏଇଟା କରନ୍ତୁ, କେତେ ଶୀଘ୍ର ଆପଣମାନେ ରେଜଲ୍ଟ ପାଇବେ। ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। ସେଇଦିନ କରିକି ଦେଖନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।